ଅଭାବ ହିଁ ଉଦ୍ଭାବନର କାରଣ। ଅନେକ ସମୟରେ ଆମେ ଦେଖିଛେ କିଛି ଲୋକ ଅଭାବରେ ଦିନ କାଟନ୍ତି, ତାପରେ କେମିତି ଅଭାବ ମଧ୍ୟରୁ ସେ ବାହାରି ପାରିବେ ବା ଏଇ ଦୁଃଖ ଦୁର୍ଦିନରୁ ବାହାରି ପାରିବେ, ତାପରେ ଗୋଟିଏ ଅକ୍ଳାନ୍ତ ପରିଶ୍ରମ କରନ୍ତି ଏବଂ ତାହା ଦିନେ ସଫଳତାରେ ପରିଣତ ହୋଇଥାଏ। କିନ୍ତୁ ଏଠି ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯାହା ହୁଏତ ସମସ୍ତଙ୍କୁ ଟିକିଏ ଆଶ୍ଚର୍ଯ୍ୟ କରିପାରେ, କାହିଁକି ନା ଜଣେ ନବମ ଶ୍ରେଣୀର ଛାତ୍ର ଯିଏ ରହିଛନ୍ତି ସୁଶୋଭିତ ପଣ୍ଡା, ସେ ତାଙ୍କ ବାପାଙ୍କୁ ଟ୍ୟୁସନ ଯିବା ପାଇଁ ଗୋଟିଏ ସ୍କୁଟି ମାଗିଥିଲେ। ଯେହେତୁ ଚାଲିକି ଯିବା ଆସିବା କରିବାକୁ ପଡ଼େ, ତାଙ୍କୁ ଗୋଟିଏ ସ୍କୁଟି ବା ଗାଡ଼ି ଦରକାର ହେଉଛି ବୋଲି ସେ ତାଙ୍କ ବାପାଙ୍କୁ ଅନୁରୋଧ କରିଥିଲେ କିଣିବା ପାଇଁ। ହେଲେ ବାପା କିଣିବାକୁ ମନା କରିବାରୁ ତେବେ ବାଧ୍ୟ ହେଇ ଏହି ଛାତ୍ର ଜଣକ ୟୁଟ୍ୟୁବ ମାଧ୍ୟମରେ କିପରି ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରିହେବ ସେହି ସବୁ ଜ୍ଞାନ କୌଶଳ ଆହରଣ କରିଥିଲେ ଏବଂ ଏହି ଜ୍ଞାନ କୌଶଳ ଜାଣିବା ପରେ ବିଭିନ୍ନ ସ୍ଥାନରୁ ସରଞ୍ଜାମ ମଗାଇବା ସହିତ ନିର୍ମାଣ କରିଛନ୍ତି ଗୋଟିଏ ବ୍ୟାଟେରୀ ଚାଳିତ ସାଇକେଲ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ସାଇକେଲରେ ବ୍ୟାଟେରୀ, ମୋଟର, ଫୁଏଲ ଲାଗିବା ସହ ଏକ୍ସିଲେଟର ମଧ୍ୟ ଲାଗିଛି। ତେବେ ଏକ୍ସିଲେଟର ମୋଡ଼ିଲେ ସାଇକେଲଟି ଗଡ଼ିବା ଆରମ୍ଭ କରୁଥିବା ବେଳେ ଘଣ୍ଟା ପ୍ରତି ଏହି ସାଇକେଲର ବେଗ ରହିଛି 30 କିଲୋମିଟର। ତେବେ ବ୍ୟାଟେରୀରେ ବ୍ୟାକଅପ୍ 5 ଘଣ୍ଟା ଯାଉଥିବା ବେଳେ ସାଇକେଲ ଲାଗିଛି ହେଡଲାଇଟ୍, ଇଣ୍ଡିକେଟର ଏବଂ ହର୍ନ ମଧ୍ୟ ଏହି ସାଇକେଲରେ ଲଗାଇଛନ୍ତି ଏହି ଛାତ୍ର ଜଣକ। ତେବେ ସମୁଦାୟ ସାଇକେଲ ପାଇଁ ଖର୍ଚ୍ଚ ହୋଇଛି 13,000 ଟଙ୍କା। 13,000 ଟଙ୍କା ଖର୍ଚ୍ଚ କରି ଏଭଳି ଏକ ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରିଛନ୍ତି ନବମ ଶ୍ରେଣୀରେ ପାଠ ପଢୁଥିବା ସୁଶୋଭିତ ପଣ୍ଡା। ତେବେ ସୁଶୋଭିତଙ୍କ ବାପା ଅଶୋକ ପଣ୍ଡାଙ୍କ କହିବା କଥା ହେଲା, ଛାତ୍ର ଜଣକ ବୟସ ହୋଇନଥିବାରୁ ସ୍କୁଟି କିଣିବା ପାଇଁ ମନା କରିଥିଲେ। ଯେହେତୁ ତାଙ୍କ ବୟସ ହେଇନି, ମାତ୍ର ସେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି, ହୁଏତ ତାଙ୍କୁ 14ରୁ 15 ବର୍ଷ ମଧ୍ୟରେ ବୟସ ହୋଇଥାଇପାରେ। ତେବେ ତାଙ୍କ ବୟସ ଦେଖି ତାଙ୍କ ବାପା ମନା କରିଥିଲେ, ହୁଏତ ସ୍କୁଟି ବା ଗାଡ଼ି ଦେବାଟା ଉଚିତ ହେବନି ବୋଲି ମନେ କରିଥିଲେ। ଫଳରେ ଜିଦ୍ ଧରିଥିଲେ ଏହି ଛାତ୍ର ଜଣକ। ଜିଦ୍ ଧରିବା ଫଳରେ ଯେହେତୁ ତାଙ୍କର ଗୋଟିଏ ସାଇକେଲ ବା ଗାଡ଼ି ଦରକାର ଥିଲା, ସେଥିପାଇଁ ଘରେ ଥିବା ନିଜ ସାଇକେଲରେ କିଭଳି ବ୍ୟାଟେରୀ ଲଗେଇ ଘଣ୍ଟା ପ୍ରତି ଏହାର ସ୍ପିଡ୍ ବଢ଼ିପାରିବ, ଏହା ବା ଘଣ୍ଟା ପ୍ରତି କେମିତି ଅଧିକ କିଲୋମିଟର ଏହା ଗତି କରିପାରିବ, ସେହି ସବୁ ଜାଣିବା ପାଇଁ ସେ ପ୍ରଥମେ ୟୁଟ୍ୟୁବ୍ ସର୍ଚ୍ଚ କରିଥିଲେ। ୟୁଟ୍ୟୁବରେ ଏହି ସାଇକେଲ ନିର୍ମାଣ କରିବା ପାଇଁ ଜ୍ଞାନକୌଶଳ ଜାଣିଥିଲେ। ଏହାପରେ ଏହି ସାଇକେଲ ପାଇଁ ଯାହା ଯାହା ସବୁ ସରଞ୍ଜାମ ଦରକାର, ଯେମିତିକି ବ୍ୟାଟେରୀ, ମୋଟର, ଫୁଇଲ୍ ଏବଂ ହେଡଲାଇଟ୍, ଇଣ୍ଡିକେଟର, ହର୍ନ, ଏହିସବୁ ସରଞ୍ଜାମ ସେ ସଂଗ୍ରହ କରିଥିଲେ। ଏହିସବୁ ସରଞ୍ଜାମ ସଂଗ୍ରହ କରିବା ପରେ ନିଜେ ଏହି ସାଇକେଲକୁ ନିର୍ମାଣ କରିଛନ୍ତି ନବମ ଶ୍ରେଣୀରେ ପାଠ ପଢୁଥିବା ସୁଶୋଭିତ ପଣ୍ଡା। କିନ୍ତୁ ତାଙ୍କ ବାପା ଯାହା କହିଛନ୍ତି, ଛାତ୍ର ଜଣଙ୍କ ବାପାଙ୍କ କଥା ମାନିବା ସହିତ ନିଜର ଯେଉଁ ପକେଟ ମନି ରହିଥିଲା 8,000 ଟଙ୍କା ଖର୍ଚ୍ଚ କରିଛନ୍ତି ଏହି ସାଇକେଲ ନିର୍ମାଣ କରିବା ପାଇଁ। ଆଉ ସାଇକେଲରେ 130 କିଲୋ ଓଜନ ସମ୍ଭାଳିବାର ମଧ୍ୟ ଶକ୍ତି ରହିଛି ଏବଂ ଦୁଇ ଭାଇ ଭଉଣୀ ଏହି ସାଇକେଲ ମାଧ୍ୟମରେ ଆରାମସେ ବୁଲୁଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ସୁଶୋଭିତ ମନ ଖୁସିରେ ସାଇକେଲରେ ଏକୁଟିଆ ନୁହେଁ, ତାଙ୍କ ଭଉଣୀକୁ ମଧ୍ୟ ବସାଇ ବୁଲାଉଛନ୍ତି। କିନ୍ତୁ ବଡ଼ କଥା ହେଲା, ଯେତେବେଳେ ବାପା ତାଙ୍କୁ ବୟସ ହୋଇନି ବୋଲି ସ୍କୁଟି ଦେବା ବା ଗାଡ଼ି ଦେବାକୁ ମନା କରୁଛନ୍ତି, ଠିକ୍ ସେହି ସମୟରେ ସୁଶୋଭିତଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ବା ଆଗ୍ରହ ବଢ଼ିଯାଇଛି, କେମିତି ସେ ନିଜ ଜ୍ଞାନ କୌଶଳରେ ବା ନିଜ ବୁଦ୍ଧି ମାଧ୍ୟମରେ ଗୋଟିଏ ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରିବେ। ଏଥିପାଇଁ ସେ ୟୁଟ୍ୟୁବକୁ ଗଲେ, ୟୁଟ୍ୟୁବରେ ବ୍ୟାଟେରୀ ଚାଳିତ ସାଇକେଲ କେମିତି ନିର୍ମାଣ ହୁଏ ସେହି ସବୁ ଜ୍ଞାନକୌଶଳ ଆହରଣ କଲେ। ଏହାପରେ ଗୋଟିଏ ବ୍ୟାଟେରୀ ଚାଳିତ ସାଇକେଲ ପାଇଁ କ'ଣ କ'ଣ ସବୁ ସରଞ୍ଜାମ ଦରକାର, ସେହି ସବୁ ସରଞ୍ଜାମ ସେ କିଣିଲେ। ତାଙ୍କ ବାପାଙ୍କ ଯାହା କହିବା କଥା କି ସେ ତାଙ୍କ ପାଖରେ ପକେଟ ମନି ତାଙ୍କର 8,000 ଟଙ୍କା ଥିଲା ବା ଅବଶିଷ୍ଟ ପଇସା ସେ ଘରୁ ଆଣିଲେ। ମୋଟ 13,000 ଟଙ୍କା ଖର୍ଚ୍ଚ କରି ସେ ଏହିଭଳି ଏକ ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରିଛନ୍ତି। ବର୍ତ୍ତମାନ ସମୟରେ ଚିତ୍ରରେ ଆପଣ ଦେଖିପାରୁଛନ୍ତି ସୁଶୋଭିତ ପଣ୍ଡା ତାଙ୍କ ସାନ ଭଉଣୀକୁ ଏହି ସାଇକେଲରେ ବସାଇ କେମିତି ବୁଲୁଛନ୍ତି। ତ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଅନେକ ଜାଗାରୁ କିଛି ନା କିଛି ଖବର ଦେଖୁଛେ, କେଉଁଠି ବ୍ୟାଟେରୀ ଚାଳିତ ଗାଡ଼ି ନିର୍ମାଣ ହେଲାଣି ତ କେଉଁଠି ଅନ୍ୟ କିଛି ଖବର ଯେତେବେଳେ ସାମ୍ନାକୁ ଆସୁଛି, ଠିକ୍ ସମ୍ବଲପୁରରୁ ଏହିଭଳି ଏକ ନିଆରା ଖବର ମଧ୍ୟ ସାମ୍ନାକୁ ଆସୁଛି। ମୋଦିପଡ଼ାର ନବମ ଶ୍ରେଣୀର ଛାତ୍ର ସୁଶୋଭିତ ପଣ୍ଡା କେମିତି ତାଙ୍କ ବାପା ତାଙ୍କୁ ସ୍କୁଟି କିଣେଇବା ପାଇଁ ମନା କରିବା ପରେ ନିଜେ ନିଜ ବୁଦ୍ଧି ମାଧ୍ୟମରେ, ବୁଦ୍ଧି ସାହାଯ୍ୟରେ ଗୋଟିଏ ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରିଛନ୍ତି। ତେବେ ଏନେଇ ସୁଶୋଭିତ ଏବଂ ତାଙ୍କ ବାପା କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିନେବା।
ସାଇକେଲଟା ମୁଇଁ ଯେନ୍ ଶିଖ୍ଲି, ଇଟା ୟୁଟ୍ୟୁବ୍ରୁ ଦେଖ୍ଲି, ପାର୍ଟସ୍ ମାନେ ୟୁଟ୍ୟୁବ୍ନୁ ମଗାଲି, ଗୁଗଲ୍ ଥି ମାରଲି, ଗୁଗଲ୍ର ଡିଲର୍ନୁ ଡାଇରେକ୍ଟ କଣ୍ଟାକ୍ଟ କରିକି ମଗାଲି। ଆଉ ଇଟା ଯେନ୍ ଅଛେ, ମୋଟର୍ ଲାଗିଛେ, ବ୍ୟାଟେରୀ ଲାଗିଛେ, ଏଟା ବହୁତ କମ୍ କଷ୍ଟରେ ହଉଛେ। ଆଉ ଏଟା ଯେନ୍ ପୁରୁଣା ସାଇକେଲ୍କେ ବି କନଭର୍ଟ କରି କରି ଏନ୍ତା ବ୍ୟାଟେରୀ ସାଇକେଲ୍ଟେ ବି ବନେଇ ହେବା। ଯେନ୍ ବେଗ୍ ଯେନ୍ ରହୁଛେ, ସ୍ପିଡ୍ ଯେତେ ରହୁଛେ, 30 କିଲୋମିଟର ପର୍ ଆୱାର ସ୍ପିଡ୍ ରହୁଛେ।
ମୋତେ ମଝିରେ ସେ ବୋଲିଥିଲା, ବାବା, ମୋତେ ସ୍କୁଟିଟେ ଘିନିଦିଅ, ମୁଇଁ ଟ୍ୟୁସନ୍ ଫ୍ୟୁସନ୍ ଯିମି ବୋଇଲେ। ମୁଇଁ ବୋଇଲି କି ନାଇଁ ନାଇଁ, ତୁଇ 10th class pass କର, ତାପରେ ମୁଇଁ ତୋତେ ଘିନିଦେମି।
ବୋଲେ ସେ ତାର ଯେନ୍ ପଇସା ସେଭିଂ କରି ରଖିଥିଲା, ସେ ତ ସେ ତାର ଅର୍ଡର କରି କରି ସେ ବନେଇଛେ।
ତେବେ ସମ୍ବଲପୁର ମୋଦିପଡ଼ାର ନବମ ଶ୍ରେଣୀର ଛାତ୍ର ସୁଶୋଭିତ ପଣ୍ଡା ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି। କୁହାଯାଇପାରେ ହୁଏତ ବୟସ ତାଙ୍କୁ 14ରୁ 15 ବର୍ଷ ହେଇପାରେ ବା ବୟସ କମ୍, କିନ୍ତୁ ବୁଦ୍ଧି ଅଧିକ ବୋଲି ସେ ପ୍ରମାଣ କରିପାରିଛନ୍ତି। କାହିଁକିନା ନିଜ ବୁଦ୍ଧି ବଳରେ କେମିତି ସେ ଗୋଟିଏ ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରିଛନ୍ତି। ଯଦି ଏ ସାଇକେଲ କଥା ଆମେ କହିବା, ଏହା ଘଣ୍ଟାକୁ 30 କିଲୋମିଟର ବାଟ ଅତିକ୍ରମ କରିବ ଏବଂ ବଡ଼ କଥା ହେଉଛି ଗୋଟିଏ ମୋଟର ସାଇକେଲରେ ଯାହା ଯାହା ସବୁ ସୁବିଧା ଉପଲବ୍ଧ ରହିଛି, ଏ ବ୍ୟାଟେରୀ ଚାଳିତ ସାଇକେଲରେ ମଧ୍ୟ ସେୟା ସେୟା ସୁବିଧା ସବୁ ଉପଲବ୍ଧ ରହିଛି। ହର୍ଣ୍ଣଠୁ ଆରମ୍ଭ କରି ଏକ୍ସିଲିଟର ଯାଏ ସମସ୍ତ ସୁବିଧା ରହିଛି ଏହି ବ୍ୟାଟେରୀ ଚାଳିତ ସାଇକେଲରେ। ତେବେ ନିଜେ ଏହି ସାଇକେଲ ନିର୍ମାଣ କରିବା ପରେ ନିଜ ଭଉଣୀକୁ ବସାଇ ସେ ଯାଉଥିବାର ଚିତ୍ର ମଧ୍ୟ ଆମେମାନେ ଦେଖିଛେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସୁଶୋଭିତ ପଣ୍ଡା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସୁଶୋଭିତ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କେମିତି ଗୋଟିଏ ମନକୁ ଆସିଲା ଯେ ଏଭଳି ଗୋଟିଏ ସାଇକେଲ ନିର୍ମାଣ କରିବା ପାଇଁ ଏବଂ କାହିଁକି ଆପଣ ଏ ସାଇକେଲ ନିର୍ମାଣ କଲେ?
ହ୍ୟାଲୋ, ମୋ ମନକୁ ଆସିଲା ସାଇକେଲ ଯେତେବେଳେ ମୁଁ ବାପାକୁ କହିଲି, ଯେତେବେଳେ ମୁଁ ବାପାକୁ କହିଲି ଗୋଟେ ସ୍କୁଟି କିଣିଦିଅ, ତ ବାପା ନାଇଁ କହିଲେ। ତ ବାପା କହିଲେ କି ତୁ ଅଣ୍ଡର ଏଜ୍ ଅଛୁ, ଏବେ ସ୍କୁଟି ଚଲେଇ ପାରିବୁନି। ତ ସେଥିପାଇଁ ମୁଁ ମୋ ପଇସା ଜମା କରିଥିବା ପଇସାଠୁ ମୁଁ ବାପାକୁ କହିଲି ସ୍କୁଟି ଛଡ଼ା ଇଲେକ୍ଟ୍ରିକ୍ ବାଇକ୍ ବନେଇବି।
ତେବେ ସୁଶୋଭିତ, ବର୍ତ୍ତମାନ ସମୟରେ ଆପଣ ଛୋଟ ଅଛନ୍ତି ବା ବୟସ ହେଇନି, ଗାଡ଼ି ଚଲାଇବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ବୟସ ମଧ୍ୟ ରହିଛି। କାହିଁକି ଆପଣଙ୍କର ଇଚ୍ଛା ହେଲା ଯେ ମୋତେ ଏହି ସମୟରେ ଗୋଟିଏ ସ୍ପିଡ୍ ବାଇକ୍ ଦରକାର ବା ସ୍କୁଟିଟେ ଦରକାର?
ନା, ମୁଁ ମୋ ବାପ ମୋ ମୁଁ ଯୋଉ ସାଇକେଲ ଯାଉ, ମୁଁ ମୋ ଯୋଉ ଟ୍ୟୁସନ ଯାଉଛି, ସ୍କୁଲ ଯାଉଛି, ସେତେବେଳେ ସ୍କୁଲରେ ତ ସମସ୍ତେ ସାଇକେଲରେ ଯାଉଛନ୍ତି। ଆଉ ଯୋଉ ଟ୍ୟୁସନ ମୁଁ ଯାଉଛି ସେଇଟା ବହୁତ ଦୂର, ଆମ ଘରର ବହୁତ ଦୂର, ଆଉ ସବୁ ଛାତ୍ରମାନେ ସ୍କୁଟି ବାଇକରେ ଆସୁଛନ୍ତି। ତ ମୋତେ ବି ମନ ଲାଗିଲା, ସାଙ୍ଗମାନେ ବି ଆସୁଛନ୍ତି ବାଇକରେ, ତ ମୁଁ ବି ଯିବି ବୋଲି ମୋ ମନଟା ଲାଗିଲା। ତ ମୁଁ ସେଥିପାଇଁ ବାପାକୁ କହିଥିଲି।
ତେବେ ଅନ୍ୟମାନଙ୍କୁ ଦେଖି ଆପଣଙ୍କର ସେ ଇଚ୍ଛାଟି ହେଲା ମୋର ବି ଗୋଟିଏ ବାଇକ୍ ବା ସ୍କୁଟିଟେ ହେଉ। ତେବେ ସୁଶୋଭିତ, ଆଉ ଗୋଟିଏ କଥା, ଆପଣ ଏ ସାଇକେଲ, ବ୍ୟାଟେରୀ ଚାଳିତ ସାଇକେଲ କେମିତି ନିର୍ମାଣ କରିହେବ, ବ୍ୟାଟେରୀ ଚାଳିତ ସାଇକେଲ ପାଇଁ ସବୁ କ'ଣ ସରଞ୍ଜାମ ଦରକାର, ଏଇସବୁ କଥା କେମିତି ଜାଣିଲେ?
ଏଇଟା ମୁଁ ୟୁଟ୍ୟୁବରେ ଜାଣିଲି। ଅଧା ପାର୍ଟ ମାନେ ମୁଁ ଗୁଗଲରୁ ମଗେଇଲି, ଗୁଗଲରୁ ଡିଲର, ଡାଇରେକ୍ଟ ଡିଲରରୁ ମଗେଇଲି କମ୍ ଖର୍ଚ୍ଚ ପାଇଁ।
ତେବେ ଗୋଟିଏ ସ୍କୁଟି ଚଲେଇଥିଲେ ଆପଣ ଯେତିକି ଖୁସି ହୋଇଥାନ୍ତେ ବା ସ୍କୁଟିରୁ ଯେଉଁ ଯେଉଁ ସୁବିଧା ସବୁ ଆପଣଙ୍କୁ ମିଳିପାରିଥାନ୍ତା, ଏ ସାଇକେଲରୁ ମିଳୁଛି ଆପଣଙ୍କୁ?
ହଁ, ସାଇକେଲରେ ମୋତେ ମିଳିଲା। ଏଇଟା ଯୋଉ ଏକ୍ସିଲେଟର ଅଛି, ଏକ୍ସିଲେଟର ମୋଡ଼ିଲେ 30 କିଲୋମିଟର ପର ଆୱାର ବେଗରେ ଯାଉଛି। ତ ମୋତେ ଭଲ ଲାଗିଲା, ମୁଁ ନିଜେ ବି ବନେଇଲି, ଭଲ ଲାଗିଲା।
ତେବେ ଦିନକୁ କେତେ କିଲୋମିଟର ଏ ସାଇକେଲ ଆପଣ ରନିଂ କରୁଛନ୍ତି?
ଦିନକୁ 5-6 କିଲୋମିଟର ମୁଁ ଯାଇ ଯିବି ଯାଉଛି।
ଯେତେବେଳେ ସୁଶୋଭିତ ଆପଣଙ୍କ ବାପା ଆପଣଙ୍କୁ ମନା କଲେ ସ୍କୁଟି ଦେବା ପାଇଁ, ସେତେବେଳେ ଆପଣଙ୍କ ମଧ୍ୟରେ ଗୋଟେ ରାଗ ହୋଇଥିଲା?
ନା।
ସେତେବେଳେ ଆପଣ କ'ଣ ଚିନ୍ତା କରିଥିଲେ ଏବଂ ଏହାପରେ କ'ଣ ଭାବିଲେ ଯେ ମୋତେ ଗୋଟିଏ ସାଇକେଲ ନିର୍ମାଣ କରିବା ଦରକାର ବା ମୁଁ ମୋ ନିଜ ବୁଦ୍ଧିରେ ନିଜ ପଇସାରେ ଗୋଟିଏ ସାଇକେଲ ନିର୍ମାଣ କରିବି?
ମୁଁ କାନ୍ଦିଲି। ମୁଁ ମୋ ଭାବିଲି ଯେ କାନ୍ଦିଲି, ଦିନେ କାନ୍ଦିଲି, ବାପା ସାମ୍ନାରେ କାନ୍ଦିଲି। ତ ମୁଁ ବି ଇଚ୍ଛା ଲାଗିଲା ଗୋଟେ ନିଜେ ନିର୍ମାଣ କରିକି ସାଇକେଲ ବନେଇବି ଯୋଉଟା ସ୍କୁଟି ସହିତ ସମାନ।
ତେବେ ସେତେବେଳେ ଆପଣ ଭାବିଲେ ମୁଁ ଗୋଟେ ଏମିତି ସାଇକେଲ ନିର୍ମାଣ କରିବି ଯାହା ସ୍କୁଟି ସହିତ ସମାନ। ଯେତେବେଳେ ଆପଣ ସାଇକେଲ ନିର୍ମାଣ କରିସାରିଲେ, ତାପରେ ଆପଣଙ୍କର ବାପା ମାଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା?
ବାପା ମା ବହୁତ ଖୁସି ହେଲେ, ଯୋଉ ମୋ ପୁଅ ଏଇଟା ବନେଇଲା, ସ୍କୁଟି ଅପେକ୍ଷା ବନେଇଲା।
ନିଶ୍ଚିତ ରୂପେ ଆପଣଙ୍କ ବାପା ମା ମଧ୍ୟ ଖୁସି ହୋଇଛନ୍ତି, ଯେହେତୁ ଆପଣ ନିଜ ବୁଦ୍ଧି ବଳରେ ଏଭଳି ଏକ ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରିଛନ୍ତି। ବିଶେଷ କରି ଏହା ଏକ ନର୍ମାଲ ସାଇକେଲ ନୁହଁ, ଗୋଟେ ସାଧାରଣ ସାଇକେଲ ଭଳି ଏଥିରେ ସୁବିଧା ମିଳେନି। ସ୍କୁଟିରୁ ଯେଉଁ ଯେଉଁ ସୁବିଧା ସବୁ ଅଛି, ଯେମିତି ଏକ୍ସିଲେଟର, ହର୍ଣ୍ଣ ଠୁ ଆରମ୍ଭ କରି ଲାଇଟ୍ ପର୍ଯ୍ୟନ୍ତ, ଏଥିରୁ ମଧ୍ୟ ସେଇ ସବୁ ସୁବିଧା ଅଛି ଏବଂ ନିଜେ ଆପଣ ବନେଇଛନ୍ତି। ଧନ୍ୟବାଦ ସୁଶୋଭିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ସେହି ନବମ ଶ୍ରେଣୀର ଛାତ୍ର ସୁଶୋଭିତ ପଣ୍ଡା ଯୋଡ଼ି ହୋଇଥିଲେ, ଯିଏକି ଏହି ନିଜ ବୁଦ୍ଧି ବଳରେ ଏଭଳି ଏକ ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରିଛନ୍ତି। ତେବେ ଏହି ଘଟଣା।
ଆସିଛି ସମ୍ବଲପୁର ମୋଦିପଡ଼ାରୁ। ତେବେ ସୁଶୋଭିତ ବର୍ତ୍ତମାନ ସମୟରେ ଅନ୍ୟମାନଙ୍କ ପାଇଁ ଗୋଟିଏ ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି। କେମିତି ନିଜ ବୁଦ୍ଧି ବଳରେ ଗୋଟିଏ ସାଇକେଲ ବା ଗାଡ଼ି ଉଦ୍ଭାବନ କରିହେବ, ନିର୍ମାଣ କରିହେବ, ତାହା ସେ ଅନ୍ୟମାନଙ୍କୁ ମଧ୍ୟ ଗୋଟିଏ ଶିକ୍ଷା ଦେଇଛନ୍ତି। ଯେତେବେଳେ ତାଙ୍କ ବାପାଙ୍କୁ ସେ ସ୍କୁଲ ଟ୍ୟୁସନ ଯେହେତୁ ଅଧିକ ବାଟ ଚାଲିକି ଯିବାକୁ ପଡ଼େ ବା ସାଇକେଲରେ ଯିବାକୁ ପଡ଼େ, ଯେତେବେଳେ ତାଙ୍କୁ କଷ୍ଟ ହୁଏ, ତ ସେ ନିଜେ ଚିନ୍ତା କଲେ ମୋ ସାଙ୍ଗଙ୍କ ଭଳି ଗୋଟିଏ ମୋତେ ବି ଗୋଟିଏ ବାଇକ୍ ଦରକାର ବା ସ୍କୁଟି ଦରକାର। କିନ୍ତୁ ଯେହେତୁ ତାଙ୍କର ବୟସ ହୋଇନି, ସେ ଛୋଟ ପିଲା ଅଛନ୍ତି, ସେଥିପାଇଁ ତାଙ୍କ ବାପା ତାଙ୍କୁ ସ୍କୁଟି ଦେବାକୁ ମନା କଲେ। ଏହାପରେ ତାଙ୍କ ନିଜର ଇଚ୍ଛା ହେଲା, ମୁଁ ମୋ ନିଜ ବୁଦ୍ଧି ବଳରେ, ନିଜ ପଇସା ବଳରେ କେମିତି ଗୋଟିଏ ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରିବି ଏବଂ ୟୁଟ୍ୟୁବରୁ ସବୁ ଜ୍ଞାନ କୌଶଳ ଆହରଣ କରିବା ପରେ କିଛି ସରଞ୍ଜାମ ଗୁଗୁଲରୁ ମଧ୍ୟ ସେ ମଗେଇଥିଲେ। ଏହାପରେ ନିଜ ବୁଦ୍ଧି ବଳରେ ଆଜି ଗୋଟିଏ ବ୍ୟାଟେରୀ ଚାଳିତ ସାଇକେଲ ସେ ନିର୍ମାଣ କରିଛନ୍ତି।
ବୁଲା ଫେର୍।